ରୋଷେଇ ଘରର ରସାୟନ ବିଜ୍ଞାନ ଭାଗ 1, କିଚେନ୍ କେମିଷ୍ଟ୍ରି ପାର୍ଟ 1। ରୋଷେଇ ଘର ଓ ପ୍ରୟୋଗଶାଳା, କିଚେନ୍ ଆଣ୍ଡ ଲାବୋରେଟୋରୀ। ତୁମ ରୋଷେଇ ଘର ଗୋଟିଏ ରସାୟନ ବିଜ୍ଞାନ ପ୍ରୟୋଗଶାଳା। ତୁମେ ଏକଥା ଜାଣିଛ କି? ହଁ, ଆଶ୍ଚର୍ଯ୍ୟ ଲାଗୁଛି? ଚାଲ ଏହା ବିଷୟରେ ଆହୁରି ଅଧିକ ଜାଣିବା। ତୁମେ କେବେ ସ୍ୱାଦିଷ୍ଟ ଖାଦ୍ୟ କିପରି ପ୍ରସ୍ତୁତ ହୁଏ ଜାଣିବାକୁ ଇଚ୍ଛା କରିଛ କି? ପେଶିବା, ଭିଜେଇବା, ଫୁଟେଇବା, ଭାଜିବା, ଆଚାର କରିବା, ବେକ୍ କରିବା ଇତ୍ୟାଦି। ଏସବୁର ପରୀକ୍ଷାଗାର ବା ଲାବୋରେଟୋରୀରେ କରାଯାଉଥିବା ପ୍ରଣାଳୀ ଗୁଡ଼ିକ ସହ ଅନେକ ସାମଞ୍ଜସ୍ୟ ଅଛି। ଲାବୋରେଟୋରୀରେ ହେଉଥିବା ଅନେକ ଗୁଡ଼ିଏ ପ୍ରତିକ୍ରିୟା ରୋଷେଇ ଘରେ ମଧ୍ୟ ହୁଏ। ଆଉ ଲାବୋରେଟୋରୀ ଭଳି ବିଭିନ୍ନ ପ୍ରକାରର ପାଉଡର, ପେଷ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଏଠାରେ ବ୍ୟବହୃତ ହୁଏ। ଲାବୋରେଟୋରୀରେ ହେଉଥିବା ବିଭିନ୍ନ ପ୍ରଣାଳୀ ଗୁଡ଼ିକ କ'ଣ? ଜଣେ ରୋଷେଇଆ ରୋଷେଇ ଘରେ କରୁଥିବା ଗତିବିଧି ବିଷୟରେ ଭାବ। ଚାଲ ଦେଖିବା ସେଗୁଡ଼ିକ କ'ଣ ଓ ତାହା କିପରି ହୁଏ। ରୋଷେଇ ଘରେ କରୁଥିବା ଗତିବିଧି: ପେଶିବା, ଫୁଟେଇବା, ସେକିବା, ମାପିବା, କାହାଳି ଜରିଆରେ ତରଳ ପଦାର୍ଥ ଢାଳିବା, ଧୋଇବା, ପାଣି ସଞ୍ଚୟ କରି ରଖିବା। ମୁଁ କହିନଥିଲି କି ରୋଷେଇ ଘର ବି ଏକ ପରୀକ୍ଷାଗାର? ମୁଁ ଏ କଥା କାହିଁକି କହିଥିଲି ତୁମେ ଜାଣିଛ କି? କେହି କହିପାରିବ କି? ଭାବି ଦେଖ। ଠିକ୍ ଅଛି, ଗୋଟିଏ ସୂଚନା ଦେଉଛି। ଆମେ ଆମର ଖାଦ୍ୟ କିପରି ଖାଉ? ଆମେ କଞ୍ଚା ଅବସ୍ଥାରେ ଖାଉ କି? ନା, ଆମେ ପ୍ରାୟତଃ ରନ୍ଧା ଖାଦ୍ୟ ଖାଉ। ଆମେ ଖାଦ୍ୟ ରାନ୍ଧିବା ସମୟରେ କ'ଣ କରୁ? ଆମେ ତାହାକୁ ଭାଜୁ, ସେକୁ, ଫୁଟାଉ, ସେଥିରେ ମସଲା ମସଲି ଭଳି ଆଉ କିଛି ଉପାଦାନ ପକାଉ। ଖାଦ୍ୟ ରନ୍ଧା ହୋଇଯିବା ପରେ କଞ୍ଚା ଅବସ୍ଥାରେ ଯେମିତି ଲାଗୁଥିଲା ସେପରି ଲାଗେ କି? ନା। ଏଭଳି କାହିଁକି? କାରଣ ତାହା ଦେଖିବାକୁ ଓ ସ୍ୱାଦ ଉଭୟରେ ପରିବର୍ତ୍ତିତ ହୋଇଯାଏ ଆଉ ସମ୍ପୂର୍ଣ୍ଣ ଭାବରେ ଏକ ଅଲଗା ଜିନିଷ ହୋଇଯାଏ। ଜଣେ ରସାୟନବିଦ୍ ମଧ୍ୟ ପରୀକ୍ଷାଗାରରେ ଠିକ୍ ଏଇଭଳି କରେ। ସେ ଜିନିଷଗୁଡ଼ିକୁ ମିଶାନ୍ତି, କେବେ କେବେ ତାକୁ ଗରମ କରନ୍ତି ଆଉ କ'ଣ ହେଉଛି ତାହା ଦେଖନ୍ତି। ଯେଉଁ ନୂଆ ଜିନିଷଟି ପ୍ରସ୍ତୁତ ହୁଏ ତାହାକୁ ବିଶ୍ଳେଷଣ କରନ୍ତି ଓ ଧ୍ୟାନପୂର୍ବକ ତାହାର ଅଧ୍ୟୟନ କରନ୍ତି। ଏହି ପ୍ରକ୍ରିୟାରେ ଯେଉଁ ସବୁ ଜିନିଷ ବ୍ୟବହୃତ ହେଲା ତାକୁ ତୁଳନା କରି ତାହା ଭିତରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲେଖନ୍ତି। ଏସବୁ ଚାଲିଥିବା ସମୟରେ ସେ ଆରମ୍ଭରୁ ନେଇ ଶେଷ ଯାଏଁ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଯାହା ଲକ୍ଷ୍ୟ କରନ୍ତି ସେସବୁ ଲେଖନ୍ତି। ଯଦି ଏସବୁ ରୋଷେଇ ଘରେ କରାଯାଆନ୍ତା, ତେବେ ତୁମେ ତୁମର ଟିପା ଖାତା ବା ନୋଟକୁ କ'ଣ କୁହନ୍ତ? ରୋଷେଇ ପ୍ରଣାଳୀ ବା ରେସିପି। ଠିକ୍ ପରୀକ୍ଷାଗାର ଭଳି ଏମିତି ଅନେକ ଗୁଡ଼ିଏ ପ୍ରକ୍ରିୟା ରୋଷେଇ ଘରେ ମଧ୍ୟ କରାଯାଏ, ଯାହାଦ୍ୱାରା ଅନେକ ପରିବର୍ତ୍ତନମାନ ଦେଖାଯାଏ। ଯେମିତିକି କ୍ଷୀର ଦହିରେ ପରିବର୍ତ୍ତନ ହେବା କିମ୍ବା ଗହମ ଅଟା ରୁଟିରେ ପରିବର୍ତ୍ତନ ହେବା। ତୁମେ ତୁମ ରୋଷେଇ ଘରେ ଏହିଭଳି ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କରିପାରିବ କି?